ଲଘୁଚାପ ବର୍ଷାରେ ବେହାଲ ହେଲା ମାଲକାନଗିରି। ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ସଦର ମହକୁମାର ବିଭିନ୍ନ ସାହି ଜଳମଗ୍ନ ହୋଇପଡ଼ିଥିବା ବେଳେ MV 2 ପ୍ରଧାନୀଗୁଡ଼ା, MV 3 ଏବଂ MV 7 ପୋଲ ଉପରେ ବନ୍ୟା ପାଣି ପ୍ରଭାବିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ଏବଂ ମାଲକାନଗିରିଠାରୁ ଛତିଶଗଡ଼ ସୁକୁମା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଥିବା ବେଳେ ପୋଲ ନିକଟରେ ଅଟକି ରହିଛି ଶହ ଶହ ଯାନବାହନ। ବନ୍ୟାରେ ଅନେକ ଲୋକଙ୍କ ଘରଦ୍ୱାର ମଧ୍ୟ ଭାଙ୍ଗିଯାଇଛି। ଆସନ୍ତୁ ଦେଖିବା ଓଡ଼ିଶା ସମ୍ବାଦର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦିନିକିଆ ଲଗାଣ ବର୍ଷାରେ ବେହାଲ ହେଲା ମାଲକାନଗିରି ଜିଲ୍ଲା। ଲଘୁଚାପ ପ୍ରଭାବରେ ଗତକାଲି ରାତିରେ ଜିଲ୍ଲାରେ ଘଡ଼ଘଡ଼ି ମାରି ପ୍ରବଳ ବର୍ଷା ହୋଇଥିଲା। 6 ଘଣ୍ଟା ଧରି ଭାରୀ ବର୍ଷା ହେବା ପରେ ଆଜି ସକାଳୁ ପାହାଡ଼ିଆ ପାଣି ରାସ୍ତା ଉପରକୁ ଆସିବାରେ ଲାଗିଛି। ଫଳରେ MV 7 ଗାଁ ନିକଟରେ ଥିବା ତମସା ନଦୀ ପୋଲ ଉପରେ ସକାଳେ 3 ଫୁଟ ଉଚ୍ଚତାରେ ପାଣି ପ୍ରଭାବିତ ହୋଇଛି। ଫଳରେ 326 ନମ୍ବର ଜାତୀୟ ରାଜପଥ ମାଲକାନଗିରିଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ସହ ଶତାଧିକ ଲୋକ ଫସି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା MV 2 ଏବଂ MV 4 ଗାଁ ରାସ୍ତାର ପୋଲ ଉପରେ 3 ଫୁଟ ଉଚ୍ଚତାରେ ପାଣି ପ୍ରଭାବିତ ହେଉଛି। MV 2 ଗାଁର କିଛି ଯୁବକ ସକାଳେ ନଦୀ ପାଖକୁ ଶୌଚ କରିବା ଲାଗି ଯାଇଥିବା ବେଳେ ହଠାତ୍ ପୋଲ ବୁଡ଼ି ଯାଇଥିଲା। ଫଳରେ ବର୍ତ୍ତମାନ ସୁଦ୍ଧା ନଦୀ ଆରପଟେ ଫସି ରହିଛନ୍ତି ଏହି ଯୁବକମାନେ। ଜିଲ୍ଲା ସଦର ମହକୁମାର ଟେକଗୁଡ଼ା ସାହି, ଶ୍ରୀଲଙ୍କା କଲୋନୀ ଏବଂ MV 2 ଗାଁରେ ଆଣ୍ଠୁଏ ଲେଖାଏଁ ପାଣି ଚାଲିବା ସହ ଘରଗୁଡ଼ିକରେ ମଧ୍ୟ ପାଣି ଭର୍ତ୍ତି ହୋଇଛି, ଯାହାଫଳରେ ଲୋକଙ୍କ ଘରେ ଥିବା ଖାଦ୍ୟ ସହ ଅନେକ ନିତ୍ୟ ବ୍ୟବହାର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। କେବଳ ମାଲକାନଗିରି ସଦର ବ୍ଲକରେ ଆଜି 138 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କୋରକଣ୍ଡା ବ୍ଲକରେ 109 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ପାଣିରେ ବିଇଡି କଲେଜର ପାଚେରୀ ଭାଙ୍ଗି ଯାଇଛି। ପରିସ୍ଥିତି ଉପରେ ନଜର ରଖିବା ଲାଗି ସବୁଠି ପୋଲ ନିକଟରେ ପୋଲିସ ଏବଂ ବ୍ଲକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବର୍ଷା ଯୋଗୁଁ ଧାନ ଫସଲ ମଧ୍ୟ ନଷ୍ଟ ହୋଇଛି। ତେବେ ପାଣି କମିବା ପରେ ତାହାର ଆକଳନ କରାଯିବ ବୋଲି ମାଲକାନଗିରି ତହସିଲଦାର କହିଛନ୍ତି। ପୂର୍ବରୁ ଏପରି ମାଲକାନଗିରି ଜିଲ୍ଲାରେ ବନ୍ୟା ଦେଖାଯାଇନଥିବା ବେଳେ ଦିନିକିଆ ବର୍ଷାରେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାର ବର୍ଷା ପାଣି ଠିକ୍ ଭାବେ ନିଷ୍କାସିତ ହୋଇପାରୁନାହିଁ। ଫଳରେ ପାଣି ବିପରୀତ ଦିଗକୁ ଠେଲୁଥିବାର ଜିଲ୍ଲାରେ ବାରମ୍ବାର ଏପରି ବନ୍ୟା ପରିସ୍ଥିତି ଦେଖାଦେଉଛି।
ଏପଟେ ଯିବି, 7 ନମ୍ବର ଘର ସେଇଠି ଯିବେ ସେପଟକୁ। ଆସିଲା ବେଳେ କିଛି ନଥିଲା, କିନ୍ତୁ ରାତିରେ ଯେଉଁ ପ୍ରବଳ ବର୍ଷା ହେଲା, ବର୍ଷା ପାଇଁ କି ବନ୍ୟା ହେଇକି ଯେଉଁ ବୁଡ଼ି ଯାଇଛି ବ୍ରିଜଟା, ଯାଇ ହେଉନି ଏପଟେ। ଯିବା ପାଇଁ ବହୁତ ଅପେକ୍ଷା କରୁଛୁ, ବହୁତ ଲୋକମାନେ ବି ଅପେକ୍ଷା କରୁଛନ୍ତି। ଇଏ ରାସ୍ତାଟା ହାଇଟ୍ କମ୍ ଥିବାରୁ ଏଠି ବୁଡ଼ି ଯାଉଛି ବୋଲି ବାରମ୍ବାର ବୁଡ଼ୁଛି ମଧ୍ୟ ଏଠି। ଏଇଟା ହାଇଟ୍ କରିକି ଆଉ ଟିକେ ରାସ୍ତା ଯଦି କରାଯାଆନ୍ତା, ତାହେଲେ ଏଠି ଭଲ ହେଇପାରନ୍ତା, ଲୋକ ଯିବା ଆସିବା କରିପାରନ୍ତେ ଆରାମରେ। ଆମେ ଯିବାର ଅଛି ଘରକୁ, ମାର୍କେଟିଂ ପାଇଁ ଯାଇଥିଲୁ, ଆସିଲୁ। ଆଉ ତାପରେ ମଧ୍ୟ ବହୁତ ଲୋକ ହଇରାଣ ହେଉଛନ୍ତି ଏଠି। ଯଦି ହାଇଟ୍ କରିକି ଆଉ ଟିକେ ରାସ୍ତା କଲେ ଭଲ ହେଇପାରନ୍ତା।
ଏମିତି ପଳା ଆଇଲି, ଯିବାକୁ ବେଶୀ ହଇରାଣ ହେଉଛୁ, ଆଉ କ'ଣ କରିବା? ବସି ବସି ଟିକେ ଖରାପ ହେଉଛି, ନିଜକୁ ବିଜାର ବି ଲାଗୁଛି ସେଟା ପାଇଁ।
ଥିବେ ଗଲା ରାତିରେ ହଠାତ୍ ରାତି 12ଟା ପରେ ପରେ ଯେଉଁ ପାଖାପାଖି 4-5 ଘଣ୍ଟାର ଯେଉଁ ବର୍ଷା ଲାଗି ରହିଲା, ଭୟଙ୍କର ଆକାରରେ ବର୍ଷା ହେଇଛି। ଫର୍ଚୁନେଟଲି ସାରା ମାଲକାନଗିରି ଜିଲ୍ଲାରେ ବର୍ଷା ହେଇନି। ଏଇଟା ଆମେ ସକାଳେ ଯାହା ରେନଫଲ୍ ରିପୋର୍ଟ ଆମେ ସଂଗ୍ରହ କରିଛୁ, ମାଲକାନଗିରି ତହସିଲ ଏରିଆରେ 138 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। କୋରକୁଣ୍ଡା ଏରିଆରେ 109 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। MV 7 ଯେଉଁ 326 NH ବର୍ତ୍ତମାନ ଫୁଟେ 1.5 ଫୁଟ ପାଣି ବ୍ରିଜ୍ ଉପରେ ଯାଉଛି। ପୋଲିସ ଡେପ୍ଲୟ କରାଯାଇଛି। ବୋଥ୍ ସାଇଡ଼୍ରେ ଆମେ ବ୍ୟାରିକେଡ଼ କରି କରି ପବ୍ଲିକର ଯିବା ଆସିବା, ଯାନବାହନ ଯିବା ଆସିବା ଆମେ ରଖିଛୁ। ସେଇଭଳି ମାଲକାନଗିରିରୁ ଯେଉଁ ରାସ୍ତା ରହିଛି ଆମର ସୁକମାକୁ ଚାଲାନଗୁଡ଼ା ପାଖରେ ଗୋଟେ ବ୍ରିଜ୍ ଅଛି, ସେଇ ବ୍ରିଜ୍ ଉପରେ ମଧ୍ୟ ଫୁଟେ ପାଣି ଯାଉଥିଲା, ବର୍ତ୍ତମାନ ସେଇଟା କମିଲାଣି। ଆଉ କିଛି ଛୋଟ ଛୋଟ ରାସ୍ତା ଯେଉଁଟା ଅଛି, ସେଇ ରାସ୍ତାର କିଛିଟା ଆସିଛି ରାସ୍ତାଘାଟ ଭାଙ୍ଗିଥିବାର। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ଏରିଆର ଆର୍ଆଇମାନଙ୍କୁ ଆମେ ନିର୍ଦ୍ଦେଶ ଦେଇସାରିଛୁ। ଆଉ ଫର୍ଦର କ'ଣ କ'ଣ ଡ୍ୟାମେଜ୍ ହେଇଛି ରାସ୍ତାଘାଟ ଷ୍ଟ୍ରକ୍ଚର କିମ୍ବା କ୍ରପ୍ ଯେଉଁଟା ଡ୍ୟାମେଜ୍ ହେଇଛି, ତାର ରିପୋର୍ଟ କଲେକ୍ଟ କରୁଛୁ। Accordingly will report that.
ମାଲକାନଗିରିରୁ ବରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।